ଭୂତାଣୁ ଆପଣଙ୍କୁ କରୁଛି ପର। କରୋନାର ଏ ହେଉଛି କରୁଣ କାହାଣୀ। ଭୟ ବଢୁଛି। ଏଣୁ ପରିବାରବର୍ଗ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବ ଛୁଇଁବା ମଧ୍ୟ ଉଚିତ ନୁହେଁ। ପରିବାରବର୍ଗ ମଧ୍ୟ ବହୁ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ନିଜ ଆତ୍ମୀୟଙ୍କୁ ହରାଇ, କିନ୍ତୁ ସେମାନେ ମଧ୍ୟ ଉପାୟ ଶୂନ୍ୟ। ଶେଷ ଦର୍ଶନ କରିବାର ଇଚ୍ଛା ଥାଇ ମଧ୍ୟ ଶେଷ ଦର୍ଶନ କରିପାରି ନାହାନ୍ତି ପରିବାରବର୍ଗ। ପରିବାର ସଦସ୍ୟଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ। କରୋନା କାଳରେ ଏପରି କରୁଣ ଚିତ୍ର ଆସିଛି କଟକ ଜିଲ୍ଲା ନିଆଳି ଅଞ୍ଚଳରୁ। ଏଭଳି ସମୟରେ ଜୀବନକୁ ଖାତିର ନକରି ଆଗକୁ ଆସିଛନ୍ତି କିଛି ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ବୁଦ୍ଧିଜୀବୀ, ତହସିଲଦାର ଓ ସ୍ଥାନୀୟ ସରପଞ୍ଚ। ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତର ସାରଣା ପାରିପସ୍ତ ଗାଁର ନରେନ୍ଦ୍ର ପ୍ରଧାନ ନାମକ ଜଣେ 55 ବର୍ଷୀୟ ବ୍ୟକ୍ତି କିଛି ଦିନ ଧରି ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ତାଙ୍କର ଦେହ ଅସୁସ୍ଥ ହେବା ପରେ ସେ ଆଖି ବୁଜିଥିଲେ। ଏ ବାବଦରେ ଖବର ପାଇ ନିଆଳି ତହସିଲଦାର ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଶବଦାହର ବ୍ୟବସ୍ଥା କରିଥିଲେ। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ସମସ୍ତେ ପିପିଇ କିଟ୍ ପିନ୍ଧି ମୃତ ନରେନ୍ଦ୍ରଙ୍କର ଘରଠାରୁ କିଛି ଦୂରରେ ଥିବା ତାଙ୍କ ଜମିରେ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ତେବେ ଇଏ ହେଉଛି କରୋନାର କରୁଣ କାହାଣୀ, କେଉଁଭଳି ଭାବରେ ଭୟ ବଢୁଛି ଲୋକଙ୍କ ଭିତରେ। ପରିବାରବର୍ଗ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବ ଛୁଇଁବା ଉଚିତ ନୁହେଁ। ଏଣୁ ପରିବାରବର୍ଗ ମୃତ ବ୍ୟକ୍ତିଙ୍କର ଶବକୁ ଛୁଇଁ ନାହାନ୍ତି। ମନରେ ଇଚ୍ଛା ଥାଇ ମଧ୍ୟ ପରିବାରବର୍ଗ ଉପାୟ ଶୂନ୍ୟ। ଶେଷ ଦର୍ଶନ କରିବାର ଇଚ୍ଛା ଥାଇ ମଧ୍ୟ ଶେଷ ଦର୍ଶନ କରିପାରି ନାହାନ୍ତି ପରିବାରବର୍ଗ। ଅଧିକ ଆଲୋଚନା କରିବା, ପ୍ରତାପ ମଲ୍ଲିକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, କରୋନାର ଇଏ ହେଉଛି କରୁଣ କାହାଣୀ, କାରଣ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ପରିବାର ବର୍ଗଙ୍କ ଭିତରେ ଜଣେ ଆତ୍ମୀୟଙ୍କୁ ହରାଇଛନ୍ତି, କିନ୍ତୁ ଯେଉଁ ଭୂତାଣୁର ଭୟ ରହୁଛି, ସେଇ ଭୂତାଣୁ ଭୟ ପାଇଁ ପରିବାର ବର୍ଗ ସେଇ ଆତ୍ମୀୟକୁ ଛୁଇଁ ପାରୁନାହାନ୍ତି, ଶେଷ ଦର୍ଶନ କରିପାରୁନାହାନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, କାରଣ ଯେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଦୋହଲାଇ ଦେଉଛି।
ଦେଖନ୍ତୁ ସୌମ୍ୟା, ଇଏ ଗୋଟେ ନିଆଳି ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ଭୂତାଣୁ ମଣିଷକୁ ଏତେ ଭୟଭୀତ କରିଛି, ଯାହାକି ନେଇକିରି ସାଧାରଣ ଯେତେବେଳେ ନିଜର ପରିବାରର କୌଣସି ସଦସ୍ୟଙ୍କର କରୋନାର ମୃତ୍ୟୁ ହଉ ବା ଜ୍ୱରରେ ମୃତ୍ୟୁ ହଉ, ଯେତେବେଳେ ମୃତ୍ୟୁ ହେଇଯାଉଛି, ସେ ତାର ପରିବାର ସ୍ୱଜନ ମାନେ ସମସ୍ତେ ମଧ୍ୟ ଦେଖୁଛନ୍ତି, କିନ୍ତୁ ଲୋକ ମଲା ପରେ ମଧ୍ୟ ତାକୁ ଛୁଉଁନାହାନ୍ତି, ଯାହାକି ଗୋଟେ ଅଭାବନୀୟ ଘଟଣା। କାରଣ ଯୋଉ ଭୂତାଣୁ ବର୍ତ୍ତମାନ ମଣିଷକୁ ଏଭଳି ଭାବରେ ଭୟଭୀତ କରିଛି ଏବଂ ସେ ଯୋଉ ଗ୍ରାମାଞ୍ଚଳରେ ଆମେ କହିବା, ଯୋଉ ଆମର ନିଆଳି ବ୍ଲକର ଯୋଉ ରହିଛି ଯେ ପାରିବସ୍ତ ଗାଁର ଯୋଉ ନରେନ୍ଦ୍ର ପ୍ରଧାନଙ୍କର ଯେତେବେଳେ 55 ବର୍ଷ ତାଙ୍କର ଗତକାଲି ତାଙ୍କର ମୃତ୍ୟୁ ହେଇଥିଲା, ଏହାକୁ ନେଇକି ତାଙ୍କ ପରିବାର ଲୋକ ଯେତେବେଳେ ଶବକୁ ନେଇକି ଶୋଇ ନଥିଲେ, କାରଣ ତାଙ୍କର ଦେଖୁଛନ୍ତି ଯେହେତୁ କରୋନାର ଯୋଉ ଭୂତାଣୁ ବର୍ତ୍ତମାନ ଭୟ ହେଇଛି, ଯାହା ଫଳରେ କି ଏ ଗ୍ରାମବାସୀ ମାନେ ସମସ୍ତେ ମଧ୍ୟ ଦେଖୁଛନ୍ତି, କିନ୍ତୁ ସମସ୍ତେ କବାଟ କିଳିକି ରହୁଛନ୍ତି, କାରଣ ଭୂତାଣୁ ଏତେ ଭୟଭୀତ କରିଛି ଲୋକମାନଙ୍କୁ ଯେ ସାଧାରଣ ଲୋକ ବର୍ତ୍ତମାନ ଯୋଉଭଳି ଭାବରେ ଭୟଭୀତ ହେଇଯାଇଛନ୍ତି। ଆଉ ଗୋଟେ ପଟେ ଯଦି ଆମେ କହିବା, ଯୋଉଭଳି ଭାବରେ ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଥିଲା ବା ଗ୍ରାମାଞ୍ଚଳରେ ତାର ବହୁତ ପ୍ରଭାବ ପଡିଛି, ଯାହାକୁ ନେଇକି ଗ୍ରାମାଞ୍ଚଳରେ ପ୍ରତିଦିନ କୋଉଠି ନା କୋଉଠି କରୋନା ରୋଗୀ ଚିହ୍ନଟ ହଉଛନ୍ତି, ଯାହାକୁ ନେଇକରି ଗ୍ରାମାଞ୍ଚଳର ଯୋଉ ସାଧାରଣ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟ ଭିତରେ ଅଛନ୍ତି। ଆମେ ଯଦି କହିବା, ଯୋଉ ନରେନ୍ଦ୍ର ପ୍ରଧାନ କାଲି ଯେତେବେଳେ ତାଙ୍କର ଜ୍ୱର କିଛି ଦିନ ହେଲା ଲାଗିକି ରହିଥିଲା ଏବଂ ସେମାନେ ଯେତେବେଳେ ସମ୍ପର୍କୀୟ ମାନେ ମେଡିକାଲ ନେଇକି ଯାଇଥିଲେ, ମେଡିକାଲରେ ତାଙ୍କର କିଛି ବାଟ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାକୁ ନେଇକରି ସେମାନେ ପୁଣି ଘରକୁ ଫେରି ଆସିଥିଲେ, ସେଇ ଘରେ ରଖିଥିଲେ ଏବଂ ଯାହାଫଳରେ କି ଗ୍ରାମବାସୀ ମାନେ କୌଣସି କେହି ବି ଆସିନଥିଲେ କାନ୍ଧ ଦେବା ପାଇଁ। କାରଣ ଗୋଟିଏ କଥା ଆମେ ଏଇଠି କହିପାରିବା, ଯେହେତୁ ଭୂତାଣୁ ବର୍ତ୍ତମାନ ଏଭଳି ଭାବରେ ଭୟଭୀତ କରିଛି, ସାଧାରଣ ଲୋକ ନିଜର ପରିବାର ଜଣେ ସଦସ୍ୟ ଚାଲିଗଲା ପରେ ଆଖିର ଲୁହକୁ ଛାତିରେ କୋହ ଭିତରେ ଚାପି ଧରି ଘରେ ମଧ୍ୟ ରହୁଛି, କାରଣ ତାର ମଧ୍ୟ ଜୀବନ ପ୍ରତି ଭୟ ରହିଛି। ସୌମ୍ୟା।
ନିହାତି ରୂପେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କୁ କେମିତି ପର କରୁଛି ଏହି ଭୂତାଣୁ ତାର ଚିତ୍ର ବା ତାର ଉଦାହରଣ ଏହା ସ୍ପଷ୍ଟ ଅନୁମାନ କରିହେଉଛି। ଯେତେବେଳେ ପରିବାର ଜଣେ ସଦସ୍ୟଙ୍କର ମୃତ୍ୟୁ ହେଉଛି, କିନ୍ତୁ ଭୂତାଣୁର ଭୟ ଭିତରେ ପରିବାର ବର୍ଗ ତାକୁ ଶେଷ ଦର୍ଶନ କରିପାରୁନାହାନ୍ତି, ତାକୁ ଛୁଇଁ ପାରୁନାହାନ୍ତି ବା ତାଙ୍କ ଭିତରେ ଯେଉଁ କଷ୍ଟ ରହୁଛି ସେଇ କଷ୍ଟକୁ ଲୋକଙ୍କ ସାମ୍ନାକୁ ଆଣିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ।